ବିବାହ ଲାଗି ବିଦେଶିନୀଙ୍କ ସ୍ୱିଡେନରୁ ୟୁପି ଯାତ୍ରା। ଫେସବୁକରେ ପ୍ରେମ, ଅନଲାଇନ୍ ଚାଟିଂ ଆଉ ତାପରେ ବିବାହ। ପ୍ରେମରେ ପଡ଼ି ଲୋକ ଅନେକ ଅଜବ କାମ କରିଥିବାର ଆପଣ ଶୁଣିଥିବେ, ଯାହାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପ୍ରେମ ପାଇଁ କିଏ ସାଇକେଲରେ ଭାରତରୁ ୟୁରୋପ ଗଲାଣି ତ କିଏ ପ୍ରେମିକାକୁ ପ୍ରପୋଜ କରିବାକୁ 2000 କିଲୋମିଟର ଅତିକ୍ରମ କଲାଣି। ଏହି କ୍ରମରେ ଅଛନ୍ତି ସ୍ୱିଡେନର ଜଣେ ମହିଳା କ୍ରିଷ୍ଟେନ୍ ଲିଓପର୍ଡ। ଉତ୍ତରପ୍ରଦେଶରେ ଦେଖାଯାଇଛି ଏମିତି ଏକ ଘଟଣା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ସ୍ୱିଡେନର କ୍ରିଷ୍ଟେନ୍ ଲିଓପର୍ଡ ନାମକ ଜଣେ ମହିଳା ଉତ୍ତରପ୍ରଦେଶରେ ରହୁଥିବା ତାଙ୍କ ପ୍ରେମିକ ପବନ କୁମାରକୁ ବାହା ହେବା ଲାଗି ଭାରତ ଆସିଛନ୍ତି। ଶୁକ୍ରବାର ୟୁପିର ଇଟାହାରେ ଥିବା ଏକ ବିଦ୍ୟାଳୟରେ ବୈଦିକ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ପାରମ୍ପରିକ ଭାରତୀୟ ନବବଧୂ ବେଶରେ ସଜେଇ ହୋଇଛନ୍ତି କ୍ରିଷ୍ଟେନ୍, ଯାହା ବିବାହର ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। 2012ରେ ଦୁହେଁ ଫେସବୁକରେ ପରିଚିତ ହୋଇଥିଲେ। ଫେସବୁକରେ ଚାଟ୍ କରୁ କରୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା, ଆଉ ପରେ ବନ୍ଧୁତା ନେଇଥିଲା ପ୍ରେମର ରୂପ। ବିଟେକ୍ ପାଠ୍ୟକ୍ରମ ସାରି ପବନ ଏବେ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ଖ୍ରୀଷ୍ଟେନଙ୍କ ସହ ସମ୍ପର୍କକୁ ନେଇ ପବନଙ୍କ ଘରେ କେହି ବିରୋଧ କରିନଥିଲେ। ତେଣୁ ପରିବାରର ସମର୍ଥନରେ ଉଭୟେ ବିବାହ କରିଛନ୍ତି। ପିଲାମାନଙ୍କ ଖୁସିରେ ବାପା ମାଙ୍କ ଖୁସି ବୋଲି କହିଛନ୍ତି ପବନଙ୍କ ବାପା ଗୀତମ ସିଂ। Bureau report, Prameya.com।